ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ପରିକ୍ରମା ପ୍ରକଳ୍ପରେ ଯେହେତୁ ମୋର ଶ୍ରୀମନ୍ଦିରରେ ଡ୍ୟୁଟି ପଡ଼ିଛି, ସମସ୍ତେ ତ ପୁରୀ ଶ୍ରୀମନ୍ଦିର ଆସିବା ସମ୍ଭବ ନୁହେଁ। ତେଣୁ ମୋର ଡ୍ୟୁଟି ସରିଲା ପରେ ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରର କିଛିଟା କ୍ଲିପ୍ ବନେଇଛି। ବିଳମ୍ବରେ ମହାପ୍ରସାଦ ବାହାରିବାର କାରଣ ମୁଁ ଜାଣିବାକୁ ଚାହିଁବାରୁ ଜଣେ ଭକ୍ତ ମୋତେ ବୁଝେଇଦେଲେ, ଆପଣ ଜାଣିନାହାନ୍ତି କି ଆଜି ପା ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ତାଙ୍କ ବାପ ଘରୁ ଆସିଛନ୍ତି। ଆଉ ସେଇଠୁ ମୁଁ ଜାଣିବାକୁ ପାଇଲି, ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିର ଛାଡ଼ି ତାଙ୍କ ବାପ ଘରକୁ ଯାଆନ୍ତି ଆଉ ମକର ସଂକ୍ରାନ୍ତିରେ ମକର ଭାର ଧରି ଶ୍ରୀମନ୍ଦିରକୁ ଫେରନ୍ତି। ଆଉ ଆମେ ବନାଉଥିବା ମକର ଚାଉଳ ସେଇ ମକର ଭାରର ଗୋଟେ ଅଂଶ ବିଶେଷ। ପ୍ରକୃତରେ ପ୍ରଭୁଙ୍କର ଏଭଳି ମାନବୀୟ ଲୀଳା କଥା ଶୁଣିଲା ପରେ ପ୍ରଭୁଙ୍କ ଲୀଳା ବିଷୟରେ ଆହୁରି ଜାଣିବା ପାଇଁ ମନରେ ଉତ୍କଣ୍ଠା ହେଉଥାଏ। ହେଲେ କ'ଣ ହବ, ତରତର ହେଇ ଭକ୍ତ ଜଣକ କହିଲେ, ଆଜି ତ ମୋର ବେଳ ହେଇଗଲାଣି, ଭାଇନା ବି ମକର ଚାଉଳ ବନେଇ ସାରିଲେଣି, ଜଲ୍ଦି ଜଲ୍ଦି ମୋତେ ଘରକୁ ନେଇକି ଯିବାକୁ ହବ ଯେ ପୁଣି କେବେ ଦେଖାହେଲେ ଭଗବାନଙ୍କର ଏମିତି ଲୀଳା ସବୁ ଚର୍ଚ୍ଚା କରିବି। ସ୍ମିତହାସ୍ୟ ଦେଇ ମୁଁ ତ ତାଙ୍କୁ ବିଦାୟ ଦେଇଦେଲି, କିନ୍ତୁ ମନରେ ରହିଗଲା ଅନେକ ଗୁଡ଼ିଏ ପ୍ରଶ୍ନ।